ଅଯୋଧ୍ୟା ନଗରୀ ହେଲା ଶ୍ରୀହୀନ। ରାଜା ଦଶରଥ ଆଖିରୁ ଝରିଛି ଅସରା ଲୁହ। ରାମ ଯିବେ ବନବାସ, ରାମ ଯାଏ ବନବାସ। କି ମାୟା ରଚିଲା ବିଧିର ବିଧାନ, ଅଯୋଧ୍ୟା ନଗରୀ ହେଲା ଶ୍ରୀହୀନ। ରାଜା ଦଶରଥ ଆଖିରୁ ଝରୁଛି ଅସରା ଲୁହ। ରାମ ଯାଏ ବନବାସ, ରାମ ଯାଏ ବନବାସ। ଏ ମାୟା ବନ୍ଧନ ମମତାର ଘର ଆଜି ପାଇଁ ହେଲା ଚୂନା। ରାଜପ୍ରାସାଦକୁ ଭୁଲି ଯାଇ ପ୍ରଭୁ ନଥିବ ଆଉ ଠିକଣା। ଏ ମାୟା ବନ୍ଧନ ମମତାର ଘର ସକାଳକୁ ହେଲା ଚୂନା। ରାଜପ୍ରାସାଦକୁ ଭୁଲି ଯାଇ ପ୍ରଭୁ ନଥିବ ଠିକଣା। ମାମା ଡାକ କିଏ ସେ ଶୁଣିବ, ପଣତ କାନିରେ କିଏ ସେ ବୁଝିବ, କିଏ ସେ ବୁଝିବ, କିଏ ସେ ବୁଝିବ, ଲାଗିନି ଭୋକ। ରାମ ଯାଏ ବନବାସ, ରାମ ଯାଏ ବନବାସ।
ଅତି ତୃପ୍ତିକର, ଅତି ଆମୋଦଦାୟକ ଫାଲ୍ଗୁ ନଦୀ ସ୍ନାନ ସୃଷ୍ଟି ବଚିତ୍ରା ଫାଲ୍ଗୁ ପୁରାଣେ ପ୍ରସିଦ୍ଧା।
ପ୍ରଭୁ, ଆଜି କାହିଁକି ମନ ମୋର ହୁଏ ଚଞ୍ଚଳ? କାଲି ରାତ୍ରିରେ ଦେଖିଲି ଏକ ଅଦ୍ଭୁତ ସ୍ୱପ୍ନ।
କି ସ୍ୱପ୍ନ ପ୍ରିୟେ?
ପ୍ରଭୁ, ବିଷାଦ କାତର ମୁଖେ ଆସନ୍ତି ଭରତ ତବ ପଦ ଦର୍ଶନ ଆଶାରେ। ନେତ୍ରେ ତାଙ୍କ ଢଳ ଢଳ ଅଶ୍ରୁ, ଅନୁତାପେ ବିବର୍ଣ୍ଣ ସର୍ବାଙ୍ଗ, ନଗ୍ନ ପଦ ଧୂଳି ଧୂସରିତ ହୋଇ ଆସୁଛନ୍ତି ଏଥେ। ଦୂରୁ ତାଙ୍କୁ ଦେଖି ମୁହିଁ ଆପ୍ରାଣ ଆବେଗେ ଉଚ୍ଚସ୍ୱରେ ଡାକିଲି, ଭରତ, ଭରତ! ତାପରେ ଭାଙ୍ଗିଗଲା ମୋ ନିଦ୍ରା। କୁହ ପ୍ରଭୁ, ସତରେ ଏହା କଣ ସତ ହବ?
ହତଭାଗ୍ୟ ମୁହିଁ, ବନଯାତ୍ରା କାଳେ ନ ଦେଖିଲି ମୁଖମଣ୍ଡଳ ତାର। ଅଗ୍ରଜରେ ଦେଇ ସ୍ନେହ ଭକ୍ତି, ଦେଇ ସମ୍ମାନ, ସଦା ଶିଷ୍ଟାଚାରୀ। ଆହାରେ ମୋର ଭାଇ ଭରତ, ମାତୁଳଙ୍କ ଆଳରୁ ଫେରି ଲଭି ନଥିବ ଦୁଃଖ ଦର୍ଶନ ମୋର। ଜିଙ୍ଗାସୀ ଜନନୀ କୈକେୟୀର ନ ଚାହିଁ ପିତାଙ୍କ ମୁଖ କାରଣ୍ୟ ଜର୍ଜରିତ ଥିବ ମୋର ଅନୁଜ ଭରତ। ଅଯୋଧ୍ୟାରେ ଥିବ କି ନଥିବ ତାହା ବି ଠିକ ନୁହଁ।
ପ୍ରଣାମ ଅଗ୍ରଜ।
ଲକ୍ଷ୍ମଣ।
ଅଗ୍ରଜ, ଦାରୁଣ ଦୁଃସମ୍ବାଦ।
କି ଦୁଃସମ୍ବାଦ ଲକ୍ଷ୍ମଣ?
ଅଯୋଧ୍ୟା ନୟ, ଅଯୋଧ୍ୟାର ସିଂହାସନରେ ଅଧିଷ୍ଠିତ କୁଟିଳ ମାତାଙ୍କ ପୁତ୍ର ଅଧମ ଭରତ ସେ ମାତ୍ର ବିନାଶ ଆଉ ନିଷ୍କଣ୍ଟକ ରାଜ୍ୟ ଭୋଗଯାଏ ମନ୍ଦମତି।
ଅଯୋଧ୍ୟାରୁ ଆସୁଛି ଭରତ?
ହଁ ଅଗ୍ରଜ।
ଲକ୍ଷ୍ମଣ, ପ୍ରାସାଦ ତେଜିବା କାଳେ ନଥିଲା ଭରତ, ତେଣୁ ସନ୍ଧାନ ପାଇ ଆମର ଆସୁଥିବ ଏଥେ।
କିମ୍ବା ତେବେ ପ୍ରୟୋଜନ ଅସଂଖ୍ୟ ସୈନ୍ୟରେ ମତେ ଆଦେଶ ଦିଅନ୍ତୁ ଭାଇ, ବୁଲାଙ୍ଗରେ ନାସି ମୁଁ ଏକା ଏଇ ଧନୁର୍ବାଣେ ମୋର।
ମା, ଏତେ କଣ ହଉଛୁ ତୁ କିଆ? ଭରତ ଆସୁଛି ମତେ ସଂହାର କରିବାକୁ ନା, ସେସବୁ ତୋର ଭ୍ରାନ୍ତ ଧାରଣା।
ଏଇ ଦେଖନ୍ତୁ ଭାଇ, ସୈନ୍ୟ ସେନା ପଟୁଆର ସଜାଇ କିପରି ଆମର ଆଡ଼କୁ ଆସୁଛନ୍ତି। ଏଇ ଦେଖନ୍ତୁ ଭାଇ।
ଭାଇ, ଭାଇ, ଏହି
ଲକ୍ଷ୍ମଣ, ଏହି ଦେଖ ଭରତ ଡାକରେ। ଭରତ,
ଭରତ!
ଭରତ! ଭରତ,
ଭାଇ,
ଅଯୋଧ୍ୟାରେ ସବୁ ମଙ୍ଗଳ ତ? ମୁଁ ଆସିବା ସମୟ ପିତା କ୍ଷଣେ କ୍ଷଣେ ଯାଉଥିଲେ ମୂର୍ଚ୍ଛା। ପିତା ମୋର ଅଛନ୍ତି କିପରି? ଆଉ ଅଯୋଧ୍ୟାର ପ୍ରଜାଗଣ ଅଛନ୍ତି ତ ସୁଖେ?
ନା ଭାଇ, ଅଯୋଧ୍ୟାର ସୁଖ ଶାନ୍ତି ସବୁ ଚୁରମାର ହୋଇଯାଇଛି ଭାଇ। ନ ଦେଖି ତୁମକୁ କାନ୍ଦୁଛନ୍ତି ଅଯୋଧ୍ୟାର ପ୍ରଜା, କାନ୍ଦୁଛନ୍ତି ସ୍ଥାବର ଜଙ୍ଗମ। ଭାଇ, ହାରାମ ହାରାମ କହି କାନ୍ଦି କାନ୍ଦି ପିତା
ପିତାଙ୍କର କଣ? ପିତାଙ୍କର
ପିତା ଚାଲିଗଲେ ଅବର ଧାମକୁ ଭାଇ।
ଲିଭିଲା ହେଲା ଅନ୍ଧାର। ଛିଡ଼ି ଛିଡ଼ି ଗଲା ବୀଣା ତାର। କଅଁଳ ଛାତିକୁ ହୁଳି ଯାଏ ବେ, ସବୁ ସରିଲା ସୁଖ ସଂସାରରେ ଦୈବ। ଦୀପ ଲିଭିଲା ହେଲା ଅନ୍ଧାର, ଛିଡ଼ି ଛିଡ଼ି ଗଲା ବୀଣା ତାର। କଅଁଳ ଛାତିକୁ ହୁଳି ଯାଏ ଏବେ, ସବୁ ସରିଲା ସୁଖ ସଂସାରରେ ଭରତ। ଦୀପ ଲିଭିଲା ହେଲା ଅନ୍ଧାର, ଛିଡ଼ି ଛିଡ଼ି ଗଲା ବୀଣା ତାର। ଗଲେ ଅଭଙ୍ଗା ନିଦରେ ଶୋଇ, ସୁଖ ଲାଗିଲା ମଶାଣି ଭୂଇଁ। ଗଲେ ଅଭଙ୍ଗା ନିଦରେ ଶୋଇ, ସୁଖ ଲାଗିଲା ମଶାଣି ଭୂଇଁ। ଝଡ଼ ଝଞ୍ଜା କରାତି ସୁକୁମାର, ସବୁ ଛାଡ଼ି ଗଲେ ଆର ପୁରରେ। ଭାଇ ଏବେ ଅଗ୍ନି କର ଆୟୋଜନ, ଏ ଛାର ଜୀବନ ଲୋଡ଼ା ନାଗି ମୋର। ପିତୃବିହୁନେ ଝାସିବି ପ୍ରାଣରେ ଲକ୍ଷ୍ମଣ। ଦୀପ ଲିଭିଲା ହେଲା ଅନ୍ଧାର, ଛିଡ଼ି ଛିଡ଼ି ଗଲା ବୀଣା ତାର।
ଭରତ, ପିତା କଣ ଅଧାମରେ ନାହାନ୍ତି?
ଭାଇ। ନାହାନ୍ତି ଭାଇ, ପିତା ଆଉ ନାହାନ୍ତି। ରଖିଛି ତୈଳ ପାତ୍ରେ ପିତାଙ୍କ ମୃତ୍ୟୁ ଶରୀର। ହୋଇନାହିଁ ଏବେ ସୁଦ୍ଧା ପିତୃ କାର୍ଯ୍ୟ ଶେଷ। ଫେରି ଚାଲ ଭାଇ ଅଯୋଧ୍ୟାକୁ। ରାଜ ସିଂହାସନେ ବସି କରିଲେ ଆଦେଶ, ପିତୃ କାର୍ଯ୍ୟ ହେବ ସମାପନ। ତେଣେ ସ୍ନେହର ଶତ୍ରୁଘ୍ନ କାନ୍ଦେ ଦିବା ରାତ୍ର। ପିଶାଚୀ ଜନନୀ ଗର୍ଭୁ ଜନନୀ ଜନ୍ମିଏ ଅଧମ ଭରତ। କାନ୍ଦି କାନ୍ଦି ତେଜିଛି ଅଯୋଧ୍ୟା। ଭାଇ, ଅଜାଣତେ ଜନନୀ ମୋର କଲେ ଯେଉଁ ଦୋଷ, ସେ ହେତୁ କ୍ଷମା ମାଗେ ଚରଣରେ ତବ। ଦୋଷ ମୋର କ୍ଷମା କରି ଫେରି ଚାଲ ଭାଇ ତିନି ଜଣ ଅଯୋଧ୍ୟା ନଗରେ।
ଭରତ।
ଭାଇ।
ବିମାତାଙ୍କର କିଛି ଦୋଷ ନାହିଁ।
ଭାଇ।
ଭୋଗିବାକୁ ହେବ ମତେ କର୍ମର ଫଳାଫଳ। ନାହିଁ ଭାଗ୍ୟ ମୋର ରାଜ ସିଂହାସନ,
ଭାଇ।
ବନବାସ ଭୋଗ ମୋର କପାଳ ଲିଖନ। ଅବୁଝା ହୋନା ଭାଇ, ରାଜ ସିଂହାସନରେ ବସି ଅଯୋଧ୍ୟାକୁ ଆନନ୍ଦରେ କରରେ ଶାସନ।
ଭାଇ, ତେବେ କଣ ଫେରିବ ନାହିଁ ଭାଇ ଅଯୋଧ୍ୟାକୁ? କରୁଅଛି ସତ୍ୟ, ନ ଫେରିଲେ ରାଜୀବ ଲୋଚନ, ମାତୃଭକ୍ତି ପଣେ ନ ରଖିବି ଜୀବନ ମୋହର। ଭାଇ।
ଭରତ।
ଭାଇ।
କିପରି ଲଙ୍ଘିବି କହ?
ଭାଇ।
ପିତୃ ସତ୍ୟ ମହାବାକ୍ୟ।
ଭାଇ।
ବଞ୍ଚିଥିଲେ ପ୍ରାଣେ ଫେରିଯିବି ଅଯୋଧ୍ୟାକୁ, ତେବେ ଲଭିବି ମୁଁ ବିଭବ ସମ୍ପଦ।
ଭାଇ। ଭାଇ।
ଯାଓରେ ପ୍ରାଣଧିକ ଭାଇ ମୋର, ତମରି ରାଜତ୍ୱ ଜାଣ, ରାଜ୍ୟ ଲାଭ ମୋର। ଯାଅ ଭାଇ ଫେରି ଘେନି ମନ୍ତ୍ରୀ ପ୍ରଜାଗଣ, ଆନନ୍ଦରେ ରାଜ୍ୟ କରରେ ଶାସନ। ଚତୁର୍ଦ୍ଦଶ ବର୍ଷ ପରେ ଚାରି ଭାଇ ହୋଇବା ଅଯୋଧ୍ୟାରେ ଏକତ୍ର।
ଆଦ୍ୟ ଜାଣେ ନା ମୁଁ କିଛି, କିପରି ବା କରିବି ଅଯୋଧ୍ୟାକୁ ଶାସନ। ତେବେ ଯିବ ନାହିଁ ଭାଇ ଫେରି ଅଯୋଧ୍ୟାକୁ? ତେବେ ଦିଅ ଭାଇ ପାଦୁକା ତୁମର, ଶିର ପରେ ଘେନି ଯାଇ ରଖି ରତ୍ନ ସିଂହାସନେ, ଜ୍ୟେଷ୍ଠ ଭ୍ରାତା ମାଣି ପୂଜିବୁ ମୁଁ ସୁପୁଷ୍ପ ଚନ୍ଦନ ଦେଇ। ଦିଅ ଭାଇ, ଦିଅ।
ଏବେ ଘେନ ଏଇ ପାଦୁକା ମୋରି।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମି।
ଯାଅ ଭାଇ। ଘେନି ମନ୍ତ୍ରୀ ପ୍ରଜାଗଣ, ରାଜ୍ୟ ଆନନ୍ଦରେ କରରେ ଶାସନ। ଯାଅ ଭାଇ।
ନେଉଛି ବିଦାୟ ପ୍ରଭୁ, ପ୍ରଣାମ ଚରଣ। ପାଦୁକା ତୁମରି ମଥାରେ ମୁନି ପୂଜିବି ସୁପୁଷ୍ପ ଚନ୍ଦନ, ପୂଜିବି ମୁଁ ସୁପୁଷ୍ପ ଚନ୍ଦନ। ଭାତୃବଲି ମଣି ସିଂହାସନେ ରଖି ନୀତି କରିବି ଦର୍ଶନ ପ୍ରଭୁ, ପୂଜିବି ମୁଁ ସୁପୁଷ୍ପ ଚନ୍ଦନ। ପାଦୁକା ତୁମରି ମଥାରେ ମୁନି ପୂଜିବି ସୁପୁଷ୍ପ ଚନ୍ଦନ, ପୂଜିବି ମୁଁ ସୁପୁଷ୍ପ ଚନ୍ଦନ। ସିଂହାସନେ ରଖି ସେଇ ପାଦୁକାକୁ ଅଯୋଧ୍ୟା ନଗର ହେଲା ଛାରଖାର, ନାହିଁ ଆଉ ସୁଖ ଶିରୀ। ରାମ ରାମ କହି ଅଯୋଧ୍ୟାର ବାସୀ ଲୁହରେ ଦେଲେ ଭିଜାଇ। ସେହି ପ୍ରଭୁ ରାମ ଛାଡ଼ି ଚାଲିଗଲେ, ସେହି ପ୍ରଭୁ ରାମ ଛାଡ଼ି ଚାଲିଗଲେ 14 ବରଷ ବନ। ପ୍ରଭୁ ନୀତି କରିବି ଦର୍ଶନ, ପ୍ରଭୁ ହେ ନୀତି କରିବି ଦର୍ଶନ। ରାମ ରାମ କହି ପିତା ଚାଲିଗଲେ, ସିଂହାସନ ହେଲା ଶୂନ୍ୟ। ସେହି ସିଂହାସନେ ପାଦୁକାକୁ ରଖି କରିବି ନୀତି ଦର୍ଶନ। ରାମ ରାମ କହି ପିତା ଚାଲିଗଲେ, ସିଂହାସନ ହେଲା ଶୂନ୍ୟ। ସେହି ସିଂହାସନେ ପାଦୁକାକୁ ରଖି କରିବି ନୀତି ଦର୍ଶନ। ଅଯୋଧ୍ୟାର ରାଜା ପାଦୁକା ତୁମରି, ଅଯୋଧ୍ୟାର ରାଜା ପାଦୁକା ତୁମରି, ପୂଜି ହୋଇ ବିମୁଧନ୍ୟ। ପ୍ରଭୁ ନୀତି କରିବି ଦର୍ଶନ, ପ୍ରଭୁ ହେ ନୀତି କରିବି ଦର୍ଶନ। ପାଦୁକା ତୁମରି ମଥାରେ ମୁନି ପୂଜିବି ସୁପୁଷ୍ପ ଚନ୍ଦନ ଦେଇ, ପୂଜିବି ସୁପୁଷ୍ପ ଚନ୍ଦନ। ଭାତୃ ବୋଲି ମଣି ସିଂହାସନେ ରଖି, ଭାତୃ ବୋଲି ମଣି ସିଂହାସନେ ରଖି, ନୀତି କରିବି ଦର୍ଶନ।
ପିତା ସ୍ୱର୍ଗପୁର ଶୁଣିଲା ବେଳୁ ପବିତ୍ର ହେଇଛି ଶରୀର। ନ ଯାଇ କୁଟୀରେ ଯିବା ଆମେ ମନ୍ଦାକିନୀ ତୀରେ। ପୁଣ୍ୟ ଜଳେ ସାରିଣ ସ୍ନାନ, ସାରିଣ ପିତୃ ତର୍ପଣ, ତାପରେ ଯିବା କୁଟୀରକୁ ତେବେ।
ତେବେ ଚାଲନ୍ତୁ ପ୍ରଭୁ।
ଆସ ସୀତା।
ଜବାକୁସୁମଶଙ୍କାଶं କଶ୍ୟପେୟं ମହାଦ୍ୟୁତିं ଧନ୍ତାରି ସର୍ବପାପଘ୍नं ପ୍रणତସ୍ମି ଦିବାକରम्। ପ୍रणୟତସ୍ମି ଦିବାକରम्। ପ୍रणୟତସ୍ମି ଦିବାକରम्।
ଆସ ସୀତା, ଆସରେ ଲକ୍ଷ୍ମଣ।
ତେବେ ଚାଲନ୍ତୁ ପ୍ରଭୁ।
ଶରଭଙ୍ଗ ମୁନିଙ୍କ ଆଶ୍ରମ ଦେଇ ଯିବା ଆମେ ଦଣ୍ଡକାରଣ୍ୟ।
ତେବେ ଚାଲନ୍ତୁ ପ୍ରଭୁ।